ନମସ୍କାର। ଆଜିର ଏଇ ଭିଡ଼ିଓଟି ସେଇ କର୍ମୀମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ନିଜ ପାର୍ଟି ପାଇଁ ଲଢ଼ୁଛନ୍ତି, ଲଢ଼େଇ ବେଳେ ହାତାହାତି ହେବା ପାଇଁ ପଛଉନାହାନ୍ତି, ଦରକାର ପଡ଼ିଲେ ଯେକୌଣସି ଖରାପ ଭାଷା ନିଜ ବନ୍ଧୁମାନଙ୍କ ପାଇଁ ପ୍ରୟୋଗ କରିବା ଲାଗି ପଛଉନାହାନ୍ତି, କାରଣ ସେ ଆଉ ଗୋଟିଏ ପାର୍ଟିର। ମୁଁ ସେଇ କର୍ମୀମାନଙ୍କ ପାଇଁ, ସେଇ ଗ୍ରାମାଞ୍ଚଳର ନେତାମାନଙ୍କ ପାଇଁ ଆଜି ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚାହୁଁଛି, ଯେଉଁମାନେ ପାର୍ଟି ପାଇଁ ଅନେକ ଗୁଡ଼ିଏ କେସ୍ ଧରି ବୁଲୁଛନ୍ତି, ସେମାନଙ୍କୁ ଗଣ୍ଡଗୋଳ କରିବା ପାଇଁ ପଡ଼ିଛି। କଂଗ୍ରେସ ନେତା ବିଜେଡ଼ି ନେତାଙ୍କ ବିରୁଦ୍ଧରେ, ବିଜେଡ଼ି ନେତା ବିଜେପି ନେତାଙ୍କ ବିରୁଦ୍ଧରେ, ବିଜେପି ନେତା କଂଗ୍ରେସ ଆଉ ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଯାଇ କେତେ କେସ୍ ସହିଛନ୍ତି, କେତେ ପ୍ରକାରର ଗଣ୍ଡଗୋଳର ସମ୍ମୁଖୀନ ହୋଇଛନ୍ତି। ଭାଇ ଭାଇ ପଣିଆ ବନ୍ଦ ହେଇଯାଇଛି। ଭାଇକୁ ଭାଇ ବୋଲି ଡାକିବା ପାଇଁ ଘୃଣା ଲାଗୁଛି, କାରଣ ସେ ଆଉ ଗୋଟିଏ ପାର୍ଟିର। କାରଣ ଭୋଟ ପାଇଁ ତାଙ୍କ ସହିତ ସଂଘର୍ଷ କରିବା ପାଇଁ ପଡ଼ୁଛି। ଗାଁରେ ଦୋକାନ ବଜାର ବନ୍ଦ ହେଇଯାଉଛି। ଇଏ ବିଜେଡ଼ି ଦୋକାନ, ଇଏ ବିଜେପି ଦୋକାନ, ଇଏ କଂଗ୍ରେସ ଦୋକାନ। ଏଭଳି ଏକ ସ୍ଥିତିରେ ଏକ ଭିଡ଼ିଓ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ଭିଡ଼ିଓଟି ହେଉଛି ନବୀନ ଜିନ୍ଦଲଙ୍କର। ନବୀନ ଜିନ୍ଦଲଙ୍କର ଝିଅ ବାହାଘର ହୋଇଥିଲା। ଏ ଝିଅ ବାହାଘରରେ ଯେଉଁମାନେ ନାଚୁଥିଲେ, ସେମାନଙ୍କ ଭିତରେ ଅଛନ୍ତି ମହୁଆ ମୈତ୍ର, କଙ୍ଗନା ରନାୱତ ଆଉ ସୁପ୍ରିୟା ସୁଲେ। ଦର୍ଶକ ବନ୍ଧୁ, ଆପଣ ମହୁଆ ମୈତ୍ରଙ୍କୁ ଜାଣିଥିବେ। ମହୁଆ ହେଉଛନ୍ତି ତୃଣମୂଳ କଂଗ୍ରେସର ଏମପି, ଯିଏ ଅତି କଠୋର ଭାଷାରେ ନରେନ୍ଦ୍ର ମୋଦିଙ୍କୁ ଗାଳି ଦିଅନ୍ତି, ଭାରତୀୟ ଜନତା ପାର୍ଟିକୁ ଗାଳି ଦିଅନ୍ତି। ମୁଁ ଆପଣଙ୍କୁ କଙ୍ଗନାଙ୍କର କଥା କହିବା ପାଇଁ ଚାହିଁବି, ଯିଏ କଂଗ୍ରେସକୁ ଗାଳି ଦିଅନ୍ତି, ଯିଏ ରାହୁଲ ଗାନ୍ଧୀଙ୍କୁ କଠୋର ଶବ୍ଦରେ ସମାଲୋଚନା କରନ୍ତି। ସୁପ୍ରିୟା ସୁଲେ ହେଉଛନ୍ତି ମହାରାଷ୍ଟ୍ରର ଶରଦ ପାୱାରଙ୍କର ଝିଅ, ଏନ୍ସିପିର ଏମପି। ଏମାନେ ନାଚୁଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ନବୀନ ଜିନ୍ଦଲଙ୍କର ଝିଅ ବାହାଘରର ସଙ୍ଗୀତ କାର୍ଯ୍ୟକ୍ରମରେ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ମହୁଆ ମୈତ୍ର ଯିଏ ହେଉଛନ୍ତି ତୃଣମୂଳ କଂଗ୍ରେସର ଏମପି, ଆଉ ଜଣେ ହେଉଛନ୍ତି କଙ୍ଗନା ରନାୱତ, ଯିଏ ଭାରତୀୟ ଜନତା ପାର୍ଟିର ଏମପି, ଏମାନେ ଗୋଟିଏ ମଞ୍ଚରେ ଏକାଠି ହେଲେ କେମିତି? ସାଥିରେ ହାତ ଧରାଧରି ହୋଇ ନାଚିଲେ କେମିତି? ଭାରତୀୟ ଜନତା ପାର୍ଟିର ଏମପି ଆଉ ତୃଣମୂଳ କଂଗ୍ରେସର ଏମପି ଗୋଟିଏ ମଞ୍ଚରେ କିଭଳି ହସି ହସି ନାଚିପାରିଲେ, ଯାହା ଆମ ଗାଁରେ ସମ୍ଭବ ହେଉନି, ଆମ ଅଞ୍ଚଳରେ ସମ୍ଭବ ହେଉନି। ଆମେ କର୍ମୀମାନେ ବାଡ଼ିଆ ପିଟା ହେଉଛୁ, ପିଟାପିଟି ହେଉଛୁ, କିନ୍ତୁ ଏଠି ଦିଲ୍ଲୀରେ ଜିନ୍ଦଲଙ୍କ ପରିବାର ଏମାନଙ୍କୁ ଏକାଠି କରିଦେଉଛନ୍ତି। ଅର୍ଥାତ୍ ନେତା, ବିଜନେସମ୍ୟାନ୍ ଏମାନଙ୍କ ଭିତରେ ଉପର ସ୍ତରରେ ଝଗଡ଼ା ନାହିଁ। ପାର୍ଲାମେଣ୍ଟରେ ଝଗଡ଼ା ହୁଏ, ଲୋକଙ୍କ ସାମ୍ନାରେ ଝଗଡ଼ା ହୁଏ, ଭାଷଣ ଦେଲାବେଳେ କଟୁ ସମାଲୋଚନା ହୁଏ। ବାସ୍ତବରେ ଏ ଝଗଡ଼ା କିନ୍ତୁ ଭିତରେ ନଥାଏ। ଯେତେବେଳେ ବଡ଼ ଲୋକଙ୍କ ବାହାଘର ହୁଏ, ସବୁ ପାର୍ଟିର ନେତା ଏକ ହେଇଯାଆନ୍ତି। ଜଣେ ଆଉ ଜଣଙ୍କର ପିଠି ଥାପୁଡ଼ଥାନ୍ତି, ଜଣେ ଆଉ ଜଣଙ୍କୁ ପ୍ରାଇଭେଟଲି ପ୍ରଶଂସା କରୁଥାନ୍ତି। ବ୍ୟକ୍ତିଗତ ସ୍ତରରେ ବନ୍ଧୁତା ଦୃଢ଼ ଥାଏ, କିନ୍ତୁ ରାଜନୀତି କଥା ଆସିଲେ ପରସ୍ପରକୁ ଝଗଡ଼ା କରନ୍ତି, ପରସ୍ପର ପରସ୍ପର ବିରୁଦ୍ଧରେ ଯାଆନ୍ତି। ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ଏକ ଧାରା। ଆମ କର୍ମୀମାନେ ଯେଉଁମାନେ ଗାଁରେ ଥାଆନ୍ତି, ସେମାନେ ଏହାକୁ ଠିକ୍ ଭାବରେ ନେଇପାରନ୍ତି ନାହିଁ। ରାଜନୀତିକୁ ବ୍ୟକ୍ତିଗତ ସ୍ତରକୁ ନେଇଯାଆନ୍ତି। ସେମାନେ ଭାବନ୍ତି, ଯିଏ କଂଗ୍ରେସରେ ଅଛି ସେ ମୋର ଶତ୍ରୁ, ବିଜେଡ଼ି ଭାବେ ଯିଏ ବିଜେପିରେ ଅଛି ସେ ମୋର ଶତ୍ରୁ, ବିଜେପି ଭାବେ ଯିଏ ବିଜେଡ଼ିରେ ଅଛି ସେ ମୋର ଶତ୍ରୁ। ଏଇଭଳି ଶତ୍ରୁତା ଭାବ ଭିତରେ ଗାଁର ସୌହାର୍ଦ୍ଦ୍ୟ ସବୁ ନଷ୍ଟ ହେଇଯାଏ। କିନ୍ତୁ ଯେଉଁ ନେତାଙ୍କ ପାଇଁ ଏମାନେ ଲଢ଼ିଥାନ୍ତି, ସେମାନେ ଗୋଟିଏ ଟେବୁଲରେ ବସି ଖାଆନ୍ତି, ହସ ଖୁସି କରନ୍ତି, ଗୋଟିଏ ମଞ୍ଚରେ ନାଚନ୍ତି। ବିଜନେସ୍ ସେମାନଙ୍କୁ ଏକାଠି କରିଦିଏ।
ଏବଂ ବଡ଼ ଲୋକଙ୍କର ବାହାଘର ଏମାନଙ୍କୁ ଏକାଠି କରିଦିଏ। ବଡ଼ ବଡ଼ ନେତାମାନେ ଗୋଟିଏ ଜାଗାରେ ବସନ୍ତି, ହସନ୍ତି, ନାଚନ୍ତି। ଏ କଥାଟି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଯେ ରାଜନୀତି କେଉଁ ସ୍ତର ପର୍ଯ୍ୟନ୍ତ ରହିବା ଉଚିତ, ରାଜନୀତିର ସୀମା କେଉଁଠି ଶେଷ ହେବା ଉଚିତ, ବ୍ୟକ୍ତିଗତ ସମ୍ପର୍କ କେଉଁଠୁ ଆରମ୍ଭ ହେବା ଉଚିତ। ଆପଣମାନେ ଯେଉଁ ନେତାମାନଙ୍କୁ ହିରୋ ବୋଲି ଭାବୁଛନ୍ତି, ଯାହାଙ୍କ ପଛରେ ରହି ସ୍ଲୋଗାନ ଦେଉଛନ୍ତି, ଜିନ୍ଦାବାଦ ମୁର୍ଦାବାଦ କହୁଛନ୍ତି, ଯେଉଁ ନେତାଙ୍କ ପ୍ରତି ସାମାନ୍ୟ ଟିକିଏ ବିପଦ ଆସିଲେ, ଯେଉଁ ନେତାଙ୍କୁ ସାମାନ୍ୟ ଟିକେ ସମାଲୋଚନା ହେଲେ ଆପଣମାନେ କୁଦି ପଡ଼ୁଛନ୍ତି, ଆପଣମାନେ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, ମୋ ନେତା, ମୋ ପାର୍ଟି, ମୁଁ ଦରକାର ପଡ଼ିଲେ ରକ୍ତ ଦେବି, ଦରକାର ପଡ଼ିଲେ କେସ୍ ପତେ ମୋ ଉପରକୁ ଆସିବ, ମୁଁ କୌଣସି ମତେ ମୋ ପାର୍ଟିକୁ ତଳେ ପକାଇଦେବି ନାହିଁ, ମୋ ନେତାଙ୍କ ବିରୁଦ୍ଧରେ ଥିବା ସମାଲୋଚନାକୁ ମୁଁ ଗ୍ରହଣ କରିବି ନାହିଁ। କିନ୍ତୁ ସେଇ ନେତା ଅପରପକ୍ଷର ନେତାଙ୍କ ସହିତ ମିଶି ପାରନ୍ତି, ହସି ପାରନ୍ତି, ଭୋଜିରେ ଖାଇପାରନ୍ତି। ଏକଥାକୁ ଆପଣ କେମିତି ଗ୍ରହଣ କରିବେ ଦର୍ଶକ ବନ୍ଧୁ? ଏଇ ଭିଡ଼ିଓଟି ହେଉଛି ତାର ପ୍ରମାଣ। କଙ୍ଗନା ରଣାୱତ କ'ଣ ନ କହିଛନ୍ତି କଂଗ୍ରେସର ନେତ୍ରୀଙ୍କ ବିରୁଦ୍ଧରେ? କଙ୍ଗନା ରଣାୱତ କ'ଣ କହିନାହାନ୍ତି ଅପୋଜିସନ୍ ଲିଡରଙ୍କ ବିରୁଦ୍ଧରେ? କେତେ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେ ଡିଫେଣ୍ଡ କରନ୍ତି, କଟୁ ଶବ୍ଦରେ ସମାଲୋଚନା କରନ୍ତି, ଆଉ ଶେଷରେ ଭାରତୀୟ ଜନତା ପାର୍ଟିର ଏଇ ନେତ୍ରୀ ବିରୋଧୀ ଦଳର ନେତ୍ରୀଙ୍କ ସହିତ ନାଚି ବି ପାରନ୍ତି। ଆପଣ ମହୁଆ ମୈତ୍ରଙ୍କ କଥା ଭାବନ୍ତୁ। ମହୁଆ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କର କଟୁ ସମାଲୋଚନା କରିଛନ୍ତି, କଠୋର ଶବ୍ଦରେ ସମାଲୋଚନା କରିଛନ୍ତି। ନିକଟରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ ଉପରେ ମହୁଆ ମୈତ୍ର କହିଲେ, ଅମିତ ଶାହାଙ୍କର ମୁଣ୍ଡ କାଟ କରି ଟେବୁଲ ଉପରେ ରଖାଯିବା ଉଚିତ। ଗୃହମନ୍ତ୍ରୀଙ୍କୁ ଏହି ଶବ୍ଦରେ କହିଥିଲେ ମହୁଆ ମୈତ୍ର। ଯେତେବେଳେ ସମାଲୋଚନା ତୀବ୍ର ହେଲା, ସେତେବେଳେ ସେ କହିଲେ, ମୁଁ କହୁଥିଲି ଆକାଉଣ୍ଟେବିଲିଟିର କଥା, ଉତ୍ତରଦାୟିତ୍ୱର କଥା। ଯେଉଁମାନେ ଅନୁପ୍ରବେଶ ପାଇଁ ଦାୟୀ, ସେମାନଙ୍କର ହେଡ୍ ରୋଲ୍ କରିବା କଥା, ସେମାନେ ଉତ୍ତରଦାୟୀ ହେବା କଥା। କିନ୍ତୁ ଶବ୍ଦରେ ସେ କହିଥିଲେ ମୁଣ୍ଡ କାଟ କରାଯିବା ଦରକାର। ନରେନ୍ଦ୍ର ମୋଦିଙ୍କୁ ନେଇ ଯେଉଁ ସବୁ ଶବ୍ଦ କହିଥିଲେ କଙ୍ଗନା ରଣାୱତ, ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ଶାସନ, ନରେନ୍ଦ୍ର ମୋଦିଙ୍କର ଶାସନକୁ ସେ ଫାସିଜିମ୍ ସହିତ ତୁଳନା କରିଥିଲେ। ଫାସିଜିମ୍ ବା ଫାସିବାଦର ସାତୋଟି ସଂକେତ କଥା ସୂଚନା ଦେଇଥିଲେ ଯେ କେଉଁଭଳି ଢଙ୍ଗରେ ନରେନ୍ଦ୍ର ମୋଦି ଫାସିବାଦ ଚଲେଇଛନ୍ତି ଭାରତବର୍ଷରେ। ଆଉ ଯେତେବେଳେ ନବୀନ ଜିନ୍ଦଲଙ୍କର ବାହାଘର ଭୋଜିର କଥା ଆସେ, ନବୀନ ଜିନ୍ଦଲଙ୍କର ଝିଅ ବାହାଘରର କଥା ଆସେ, ସଙ୍ଗୀତରେ କିଭଳି ଉଚ୍ଚ କୋଟିର ନୃତ୍ୟ ସେ ପରିବେଷଣ କରିପାରନ୍ତି, କିଭଳି ସେଲିବ୍ରେଟ୍ କରିପାରନ୍ତି ବିରୋଧୀ ନେତ୍ରୀଙ୍କ ସହିତ, ତାହା ଏହି ଭିଡ଼ିଓରୁ ସ୍ପଷ୍ଟ ହୋଇଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଏଇ ଗୋଟିଏ ମିନିଟ୍ର ଭିଡ଼ିଓ ଭାଇରାଲ ହୋଇଛି, ସେତେବେଳେ ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟ ଗୁଡ଼ିକ ଆସିଛି, ତାକୁ ପଢ଼ିଲେ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ସତରେ ଏ ଭିଡ଼ିଓଟି କି ପ୍ରକାରର ବାର୍ତ୍ତା ଦେଉଛି। ଏ ଭିଡ଼ିଓଟିକୁ ଲକ୍ଷ୍ୟ କରି ଅନେକ କହିଛନ୍ତି, ଭାଇମାନେ, ବନ୍ଧୁମାନେ, ଯେଉଁମାନେ ଆପଣମାନେ ପାର୍ଟି ପାଇଁ ଏତେ ବ୍ୟସ୍ତ, ଯେଉଁମାନେ ନେତାମାନଙ୍କୁ ହିରୋ ବୋଲି ଭାବୁଛ, ତାଙ୍କ ଉପରେ ସମାଲୋଚନା ହେଲେ ସାମ୍ନାକୁ ଆସି ଛାତି ଦେଖାଇବା ପାଇଁ ପ୍ରସ୍ତୁତ ହେଉଛ, ଟିକେ ଏ ଭିଡ଼ିଓରୁ ଦେଖ। ତମେ ଯେଉଁମାନଙ୍କ ପାଇଁ ଲଢ଼ୁଛ, ଯେଉଁମାନଙ୍କୁ ସମାଲୋଚନା କରୁଛ ଆଉ ପ୍ରଶଂସା କରୁଛ, ଆଉ ଯେଉଁମାନେ ଆପଣଙ୍କୁ କହୁଛନ୍ତି ସେ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆଉ ଶତ୍ରୁ, ସେମାନେ କିଭଳି ହସ ଖୁସିରେ ତାଙ୍କ ଜୀବନକୁ ବିତାଉଛନ୍ତି ବଡ଼ ହୋଟେଲରେ, ଆଉ ତମେମାନେ ଗାଁରେ ହଣାହଣି ହେଉଛ, କଟାକଟି ହେଉଛ, ଗାଳି ଗୁଲଜ କରୁଛ, ସମ୍ପର୍କ ତୁଟେଇ ଦେଉଛ, ସାମାଜିକ ଶାନ୍ତି ବ୍ୟାହତ କରୁଛ। ଥରେ ଭାବ, ଯଦି ମହୁଆ ମୈତ୍ର ଆଉ କଙ୍ଗନା ରନାୱତ ଗୋଟିଏ ମଞ୍ଚରେ ନାଚି ପାରୁଛନ୍ତି, ବିଜେଡ଼ି ଆଉ ବିଜେପି କଂଗ୍ରେସ କର୍ମୀମାନେ କାହିଁକି ଗାଁରେ ଶାନ୍ତିରେ ରହିପାରିବେ ନାହିଁ? କାହିଁକି ଗୋଟିଏ ଟେବୁଲରେ ବସି ଖାଇପାରିବେ ନାହିଁ? କାହିଁକି ନିଜ ଭିତରେ ହସଖୁସି ହେଇପାରିବେ ନାହିଁ? ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଭଲ କାହିଁକି ରଖିପାରିବେ ନାହିଁ? ଲଢ଼େଇ କେତେ ଦିନ ଚାଲିବ? ଲଢ଼େଇ ଭିତରେ ଯେଉଁ ସାମାଜିକ ଶାନ୍ତି ବ୍ୟାହତ ହେଉଛି, ସେଥିପାଇଁ ଆମେ ଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦାୟୀ କରୁଛେ କି ନାହିଁ? ଏମାନେ ଆମ ଭିତରେ ବିଷ ଭର୍ତ୍ତି କରୁଛନ୍ତି, ଏମାନେ ଆମକୁ ଉସ୍କଉଛନ୍ତି, ଆମ ଭିତରେ ଶତ୍ରୁଭାବ ସୃଷ୍ଟି କରୁଛନ୍ତି। ଆଉ ଯେତେବେଳେ ସମୟ ଆସୁଛି, ଭୋଜିରେ ନାଚି ପାରୁଛନ୍ତି, ଖାଇ ପାରୁଛନ୍ତି, ବୁଲି ପାରୁଛନ୍ତି, ହସି ପାରୁଛନ୍ତି, ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି, କିନ୍ତୁ କର୍ମୀମାନେ ଲଢ଼େଇ କରୁଛନ୍ତି। ଗଣତନ୍ତ୍ରର ଏଇ ବିଡ଼ମ୍ବନାକୁ ଲକ୍ଷ୍ୟ କରନ୍ତୁ। ଯେତେବେଳେ ପଲିସି ଆସୁଛି, ସମାଲୋଚନା କରନ୍ତୁ, ନୀତିଗତ ସ୍ତରରେ ନିଜର ମତ ରଖନ୍ତୁ, ବିକଳ୍ପ ପ୍ରସ୍ତାବ ଦିଅନ୍ତୁ, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଯାଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ନିଜ ଭିତରର ସମ୍ପର୍କକୁ ପବିତ୍ର ବୋଲି ଭାବନ୍ତୁ। ମଣିଷ ନେତାଙ୍କ ପାଇଁ ବଞ୍ଚୁନାହିଁ, ଆମ ପାଇଁ ନେତା ବଞ୍ଚୁଛନ୍ତି, ବଡ଼ ନେତା ହେଉଛନ୍ତି। ତେଣୁ ରାଜନୀତିକୁ ଗୋଟିଏ ସ୍ତର ଭିତରେ ରଖିବା, ଆଉ ଗୋଟିଏ ସ୍ତରରେ ସାମାଜିକ ସଦ୍ଭାବ ରଖିବା, ସମ୍ପର୍କ ରଖିବା। ଯଦି ସୁପ୍ରିୟା ସୁଲେ, ଯଦି କଙ୍ଗନା ରନାୱତ, ଯଦି ମହୁଆ ମୈତ୍ର ଗୋଟିଏ ମଞ୍ଚରେ ନାଚି ପାରୁଛନ୍ତି, ଆମେ ସମସ୍ତେ କାହିଁକି ଗାଁ ଭୋଜିରେ ଗୋଟିଏ ସାଥିରେ ବସିପାରିବା ନାହିଁ, ଗୋଟିଏ ସାଥିରେ ବସି, ଏକା ସାଥିରେ ବସି ଖାଇପାରିବା ନାହିଁ? ଏ ପ୍ରଶ୍ନ ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଜକୁ ପଚାରନ୍ତୁ, ଆଉ ଆପଣଙ୍କର ଅନ୍ୟ ଦଳରେ ଥିବା ବନ୍ଧୁଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖାନ୍ତୁ ଯେ ଏଣିକି ସାମାଜିକ ସମ୍ପର୍କର ନୂଆ ପରିଭାଷା ସୃଷ୍ଟି ହେବା ଜରୁରୀ କି ନୁହେଁ? ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ସାମାଜିକ ସମ୍ପର୍କର ମୂଲ୍ୟ ଅଛି କି ନାହିଁ? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।